ଦୁର୍ଗାପୂଜା କରୁଥିବା ପୂଜା କମିଟିକୁ ପ୍ରୋତ୍ସାହନ ଦେବେ ସରକାର। ସେଥିପାଇଁ କେଉଁ କମିଟି 50 ବର୍ଷ, 75 ବର୍ଷ ଏବଂ 100 ବର୍ଷ ପୂରଣ କରିଛନ୍ତି, ସେ ନେଇ ଜିଲ୍ଲାପାଳମାନେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। ତେବେ ଏହାକୁ ନେଇ କଟକ ଜିଲ୍ଲା ପ୍ରଶାସନ ସର୍ଭେ ଆରମ୍ଭ କରିଥିବା ବେଳେ ସରକାରଙ୍କ ପଦକ୍ଷେପକୁ ବିଭିନ୍ନ ପୂଜା କମିଟି ସ୍ୱାଗତ କରିଛନ୍ତି।
ପୂଜା କମିଟି ପାଇଁ ଖୁସି ଖବର। ଦୁର୍ଗା ପୂଜା ପାଇଁ ପୂଜା କମିଟିକୁ ପ୍ରୋତ୍ସାହନ ଦେବେ ରାଜ୍ୟ ସରକାର। 50 ବର୍ଷ, 75 ବର୍ଷ ଏବଂ 100 ବର୍ଷରୁ ଅଧିକ ସମୟ ଧରି ପୂଜା କରି ଆସୁଥିବା ପୂଜା କମିଟିମାନଙ୍କୁ ମିଳିବ ଆର୍ଥିକ ସହାୟତା। ଏନେଇ ତୁରନ୍ତ ଅନୁଧ୍ୟାନ କରି ତଥ୍ୟ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ତେବେ କଟକ ସହରରେ ଏଭଳି ବହୁ ପୂଜା ମଣ୍ଡପ ରହିଥିବା ବେଳେ ଏହାର ତଥ୍ୟ ପାଇଁ ଏଡିଏମ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ସରକାର ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି, ସେ ନେଇ ଅନୁଧ୍ୟାନ କରି ଏଡିଏମ୍ ରିପୋର୍ଟ ଦେବା ପରେ ପୂଜା କମିଟି ସମ୍ପର୍କିତ ତଥ୍ୟ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ।
ସରକାର ଆମକୁ ଇନଫର୍ମେସନ୍ ମାଗିଛନ୍ତି ଏବେ ତ ଖାଲି 50 ବର୍ଷରୁ ଉର୍ଦ୍ଧ୍ୱ କେତେ ଅଛନ୍ତି, 75 ବର୍ଷରୁ ଅଧିକା କେତେ ଅଛନ୍ତି और 100 ବର୍ଷରୁ ଅଧିକା କେତେ ଅଛନ୍ତି। ତା ଇନଫର୍ମେସନ୍ ଉପରେ କ'ଣ କରାଯିବ ସେଟା ମୁଁ ଜାଣିନି, ସେଟା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବେ। ବଟ୍ ସେ ଇନଫର୍ମେସନ୍ ମାଗିଛନ୍ତି କଲଚର ଡିପାର୍ଟମେଣ୍ଟରୁ, ଆମେ ସେ ଇନଫର୍ମେସନ୍ କଲେକ୍ଟ କରିବୁ। ଆମର ଯେଉଁ ADM general one single window ଦେଖିଥିଲେ ସବୁ ପୂଜା କମିଟି ପାଇଁ, ସେହି ତାହାର ଇନଚାର୍ଜ ରହିବେ। ସବ୍ କଲେକ୍ଟର ସେଟା ଲୋକାଲ ଇନକ୍ୱାରି କରିକି और ଡକ୍ୟୁମେଣ୍ଟାରୀ ପ୍ରୁଫ୍ ତାଙ୍କ ପାଖରେ କ'ଣ କ'ଣ ଅଛି ସେଟା ସବୁ ଦେଖିକି ଆମେ ଇନଫର୍ମେସନ୍ କଲେକ୍ଟ କରିକି ଗଭର୍ଣ୍ଣମେଣ୍ଟକୁ ଜଣାଇବୁ।
କଟକ ସହରରେ ବହୁ ପୂଜା କମିଟିକୁ 50 ବର୍ଷ ପୂରି ସାରିଥିବା ବେଳେ ସରକାରଙ୍କ ନୀତି ଅନୁସାରେ ସେମାନଙ୍କୁ ପ୍ରୋତ୍ସାହନ ପ୍ରଦାନ କରାଯିବ। ସେପଟେ ସରକାରଙ୍କ ଏହି ପଦକ୍ଷେପକୁ ବିଭିନ୍ନ ପୂଜା କମିଟି ସ୍ୱାଗତ କରିଛନ୍ତି। ସରକାର ପ୍ରୋତ୍ସାହନ ସହ ଯଦି ମେଢ଼ର ପ୍ରଚାର ପ୍ରସାର କରିପାରନ୍ତେ, ତେବେ ପୂଜା ମଣ୍ଡପ ବାବଦରେ ଜନସାଧାରଣ ଅଧିକ ଜାଣିପାରିବେ ବୋଲି କହିଛନ୍ତି ପୂଜା କମିଟି। ସରକାରଙ୍କ ପ୍ରୋତ୍ସାହନ ରାଶି ଫଳରେ ପୂଜା କମିଟିକୁ ଆଉ ଦାନ ବା ଆଦାୟ ଟଙ୍କା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ ବୋଲି ପୂଜା କମିଟି ପକ୍ଷରୁ କୁହାଯାଇଛି।
ସେ କଟକ ସହର ଐତିହ୍ୟ ଆହୁରି ବଢ଼ନ୍ତା, ଓଡ଼ିଶାର ଐତିହ୍ୟ ଆହୁରି ବଢ଼ନ୍ତା ସେଇଟା କଲା ମାନେ। କିନ୍ତୁ ପ୍ରଥମ ପଦକ୍ଷେପ ଯାହା ନେଇଛନ୍ତି, ଏଇଟା କେତେ କାର୍ଯ୍ୟକାରୀ ହେଉଛି ସଂସ୍କୃତି ବିଭାଗ ତରଫରୁ ହେଲେ ଭଲ ହେବ, ବହୁତ ଭଲ ହେବ। ଯେଉଁମାନଙ୍କର 100 ବର୍ଷ ହେଇଛି ଲକ୍ଷ ଟଙ୍କା ପାଇବେ, 75 ବର୍ଷ 50 ଟଙ୍କା ପାଇବେ, 50 ବର୍ଷ ଲୋକ ମେଢ଼ବାଲା, 50 ବର୍ଷ ଯେଉଁ ସାଇଟ୍ ହେଇଛି ସେ ପାଇବେ 50। ନିଶ୍ଚିତ ଭାବରେ ପୂଜା ବେଳେ ଯେଉଁ ସର୍ଟ ପଡ଼ୁଛି ପଇସା, ନିଶ୍ଚିତ ଭାବରେ ଉନ୍ନତି କରିବେ।
ସରକାରଙ୍କ ପୂଜା କମିଟି ପାଇଁ ଏହି ନିଷ୍ପତ୍ତିକୁ ବିଭିନ୍ନ ପୂଜା କମିଟି ବେଶ୍ ସ୍ୱାଗତ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।